Better education, better life.
Om update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଆଜି ଆଲୋଚନା କରିବା। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ମୋର ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ନାଭିରୁ କିଛି ପୋଷ୍ଟ ଖାଲି ଅଛି, ବହୁତ ସାରା ପଦବୀ ଖାଲି ଅଛି। ସେ ପଦବୀ ବିଷୟରେ ଆଜି ଜାଣିବା, କ'ଣ ସବୁ ପୋଷ୍ଟ ସବୁ ଖାଲି ଅଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ। ତ ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, କିଛି ପୁରସ୍କାର ପାଇବାର, ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଆମେ ଯେଉଁ କୋଶ୍ଚିନ୍ ପଚାରିବୁ, ଏଇ ଭିଡ଼ିଓରୁ ହିଁ ପଚାରିବୁ, ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏସବୁ ପ୍ରାଇଜ୍ ଆପଣଙ୍କର ରହିଛି। ଆପଣମାନଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆମର ଯେଉଁ ପ୍ରୋସିଜର ରହିଛି ତା ବିଷୟରେ ଆମେ ଚାଲନ୍ତୁ ଯିବା ଜାଣିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଡିଆନ୍ ନାଭିରୁ ପୋଷ୍ଟ ଖାଲି ଅଛି, ଆମେ ତିନୋଟି ମାର୍କିଂ କରୁଛୁ। ଦେଖନ୍ତୁ, ଆପଣଙ୍କୁ ଏଇଟା ବୁଝିବା ପାଇଁ ଆମେ କରୁଛୁ ଏବଂ ତାର PDF ସବୁ ଦେଖେଇବୁ, ଆପଣଙ୍କୁ ଶୋ କରିବୁ। ଏ ତିନୋଟି ଯେଉଁ ପୋଷ୍ଟ ଖାଲି ଅଛି, ସେଲର ରିକ୍ୱାରମେଣ୍ଟ ରହିଛି, ଆପଣଙ୍କ ସିନିୟର ସେକେଣ୍ଡାରୀ ରହିଛି, ଏସବୁ ତିନୋଟି ଯେଉଁ ରହିଛି ଆମେ ମାର୍କିଂ କରୁଛୁ ଏବଂ ଆପଣଙ୍କର 3400 ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ପ୍ରଥମରେ ରହିଛି sailor for senior secondary require, ଆପଣଙ୍କର 2500 ପୋଷ୍ଟ ଖାଲି ଅଛି ଏଠି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ରହିବ, ଆପଣଙ୍କ ଜନ୍ମ ତାରିଖ ରହିଥିବା ଦରକାର 1 ଅଗଷ୍ଟ 1998ରୁ 31 ଜୁଲାଇ 2002 ଭିତରେ। ତ ଆପଣଙ୍କର ସେକେଣ୍ଡରେ ରହିଛି 500 ପୋଷ୍ଟ ଏବଂ ଥାର୍ଡ଼ ରହିଛି 400 ପୋଷ୍ଟ। ଆପଣଙ୍କର ପେମେଣ୍ଟ କଥା ଦେଖିବା, ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 14,600 ଟଙ୍କା ଦିଆଯିବ ଏବଂ ଆପଣଙ୍କ ଲେଭେଲ୍ 3 ଯେତେବେଳେ ହେଇଯିବ, ଆପଣଙ୍କ ଲେଭେଲ୍ 3ରେ ଆପଣଙ୍କ 21,700ରୁ 69,100 ପର୍ଯ୍ୟନ୍ତ ଦିଆଯିବ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କଥା ଦେଖିବା, କ୍ୱାଲିଫିକେସନ୍ ଆପଣ 10th +2 ଆପଣ ପରୀକ୍ଷା ଦେଇଥିବା ଦରକାର ଏବଂ ଆପଣଙ୍କର ମାଟ୍ରିକ୍ ୱିଥ୍ +2 କ୍ଲାସ୍ ଯେଉଁ ଆପଣ ପରୀକ୍ଷା ଦେଇଥିବା ଦରକାର ଏବଂ math and physics and latest one of the subject ଆପଣଙ୍କର ଲାଷ୍ଟ ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ସେକେଣ୍ଡରେ ସେଇ ଟାଇପ୍ ରହିଛି, ଆପଣଙ୍କ +2 ଆପଣ ଦେଇଥିବା ଦରକାର ଏବଂ 10th +2 ଆପଣ ପଢ଼ିଥିବା ଦରକାର। ଏବଂ ଆପଣଙ୍କର ରହିବ, ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିବ, ଆପଣଙ୍କର 100 ମାର୍କ ପାଇଁ ଏଠି ପରୀକ୍ଷା କରାଯିବ। ଏବଂ ଆପଣଙ୍କର ପେମେଣ୍ଟ କଥା ଦେଖିବା, ଫି ଯେଉଁ ଆପଣ ପେମେଣ୍ଟ ଦେବେ, ତ ଆପଣଙ୍କର ପେମେଣ୍ଟ ରହିଛି 250 5 ଟଙ୍କା, ସରି, 205 ଟଙ୍କା ଅନଲାଇନ୍ ପେମେଣ୍ଟ କରିବେ ଆପଣ। Debit card, credit card, Visa, ଆପଣ ଭିସା, ମାଷ୍ଟର କାର୍ଡ଼, ରୁପିଆ କାର୍ଡ଼, ତ ଏଇସବୁ କାର୍ଡ଼ ଆପଣ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ କରିବେ। ଏବଂ ଆପଣଙ୍କର SC ST ପିଲାମାନଙ୍କ ପାଇଁ ଏଠି ଫ୍ରି ରହିଛି, ତ ଆପଣଙ୍କର ଏଠି କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବନି SC ST ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30/12/2018 ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ଆମର ଯେଉଁ PDF ରହିଛି, ଆମେ ତାକୁ ପ୍ରଥମେ ଶୋ କରାଇବୁ ଆପଣଙ୍କୁ ଏବଂ ଯେଉଁ ଆପ୍ଲାଏ ଲିଙ୍କ୍ ରହିଛି, ଆପଣ ଆପ୍ଲାଏ କିପରି କରିବେ ସେ ଲିଙ୍କ୍ ମଧ୍ୟ PDF ଆମେ ଦେଖନ୍ତୁ। ବର୍ତ୍ତମାନ ଫାଷ୍ଟ PDF ଦେଖିବା। ଏସବୁ PDF ରହିଛି। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ସବୁ ଖାଲି ଅଛି, ତାର ଯେଉଁ ମୁଁ ଯେଉଁ ମେନସନ୍ କଲି 1, 2, 3, ସେ ତିନିଟା ଆମେ PDF ରଖିଛୁ। ସେ PDF ଦେଖନ୍ତୁ, ଏଇଟା ସେକେଣ୍ଡ PDF। First PDF ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଥାର୍ଡ଼ PDFକୁ ଯିବା। ସେ ଥାର୍ଡ଼ PDFରେ ଆପଣଙ୍କର ଥାର୍ଡ଼ PDFରେ ଆପଣ ପାଇଯିବେ। ସେଠି ଦେଖନ୍ତୁ, ଥାର୍ଡ଼ PDF। ବର୍ତ୍ତମାନ ଏସବୁ ପ୍ରୋସିଜର୍, ତା ଲିଙ୍କ୍ ମଧ୍ୟ ମୋ ଡିସ୍କ୍ରିପ୍ସନ୍ରେ ତା ଦେଇଦେଇଛି ସମ୍ପୂର୍ଣ୍ଣ, କାରଣ ଏତେ ସାରା ବୁଝେଇବା ପାଇଁ ଆପଣଙ୍କୁ ଆଉ ସମୟ ନାହିଁ, ବହୁତ ସାରା ବଡ଼ ଇଏ ହେଇଯିବ। ତ ଏଇଟା ମୁଁ ମଧ୍ୟ ଦେଇଦେଇଛି ଆପଣଙ୍କର କିପରି ରେଜିଷ୍ଟର କରିବେ, ନୂଆ ୟୁଜର୍ ମାନେ କିପରି ରେଜିଷ୍ଟର କରିବେ, ପୁରୁଣା ୟୁଜର୍ ମାନେ କିପରି ଲଗ୍ଇନ୍ କରିକି ଆପଣ ଜାଣିପାରିବେ, ପୁରା ଡିଟେଲ୍ସ ଆପଣଙ୍କର ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼ କରନ୍ତୁ, ପୁରା ଜାଣନ୍ତୁ। ଆଜିର ଯେଉଁ କୋଶ୍ଚିନ୍ ରହିଛି, ଆମେ ବର୍ତ୍ତମାନ ଆଲୋଚନା ତା ଉପରେ କରିବା। କ'ଣ ସେ କୋଶ୍ଚିନ୍ ରହିଛି? ନାଭି ପୋଷ୍ଟରେ କେତେ ପଦବୀ ଖାଲି ଅଛି? ଆପଣଙ୍କର 1ରେ ରହିବ 3400, 2ରେ ରହିବ 2000 ଏବଂ 3 ରହିବ 5000, 1ରେ ରହିବ, 4ରେ ରହିବ ଆପଣଙ୍କର 1000। ତ ଆପଣଙ୍କର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।